ଆଜି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାଦାମ ପାହାଡ଼ ଷ୍ଟେସନରୁ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ ତିନିଜଣ ଦୁର୍ବୃତ୍ତ ପୋଲିସ ହାତରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଦୀର୍ଘଦିନ ଧରି ଜଙ୍ଗଲ ଭିତରେ ରାଜ କରୁଥିଲେ ଏମାନେ, ହାତୀଦାନ୍ତ ବାହାରକୁ ଚାଲାଣ କରୁଥିଲେ। ଆଜି ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ କର୍ମଧାର ଜାମୁଦାଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଏଇ ସାର୍ ବୁଝାଉଥିଲା ଯେ ହାତୀକୁ ଶିକୁଳି ମାରିକି ରଖ ବୋଲି। ଏଇ କହୁଥିଲା ହାତୀକୁ ଶିକୁଳି। ଆଜି ଦେଖିଲୁ ତ, ହାତୀକୁ ଶିକୁଳି ଲାଗିବ ନା ତୋତେ ଶିକୁଳି ଲାଗିବ, ଦେଖିଲୁ? ଆଉ ଇଏ ହଉଛି ତାଙ୍କର ମାଫିଆ। ଚାଲ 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 ଚାଲ।